ନିରୋଗ ରଖିବାକୁ ହେଲେ ଯୋଗର ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖକୁ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ସମସ୍ତେ ପାଳନ କରନ୍ତି। ତେଣୁ ଚଳିତ ବର୍ଷ ମହାମାରୀ କରୋନାର କଟକଣା ମଧ୍ୟରେ ପାରାଦୀପର ବିଭିନ୍ନ ଅନୁଷ୍ଠାନ, ଯୋଗାଶ୍ରମ, ବିଦ୍ୟାଳୟରେ ଯୋଗ ଦିବସ ପାଳିତ ହୋଇଯାଇଛି। କୋଭିଡ ଗାଇଡଲାଇନକୁ ମାନି ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ମନସା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 100 ମିଲିୟନ ଗେଷ୍ଟ ହାଉସ୍ ପଡ଼ିଆ ସମେତ ଯୋଗାଶ୍ରମ ଏବଂ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଯୋଗ ଦିବସ ପାଳିତ ହୋଇଯାଇଛି। ତେବେ ପ୍ରତ୍ୟେକ ବର୍ଷ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଛାତ୍ରଛାତ୍ରୀଙ୍କ ଗହଣରେ ଯୋଗ ଶିବିର ପାଳିତ ହେଉଥିବା ବେଳେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ଭର୍ଚୁଆଲ ମାଧ୍ୟମରେ ପ୍ରାୟ 2000 ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ନିଜ ନିଜ ଘରେ ରହି ଯୋଗ ଶିଷ୍ୟରେ ଭାଗ ନେଇଥିଲେ ବୋଲି ବିଦ୍ୟାଳୟ ପକ୍ଷରୁ ପ୍ରକାଶ କରାଯାଇଛି। ପାରାଦୀପରୁ ସୁମନ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।